ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ କଥା ହେବା 2025 ଏପ୍ରିଲ ମାସଟି ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯଥା ଆପଣଙ୍କର କ୍ୟାରିୟର, ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ଲଭ୍ ଲାଇଫ୍ ପ୍ରଭୃତି କ୍ଷେତ୍ରରେ ମାସଟି କିପରି କଟିବ ଆପଣ ଜାଣିପାରିବେ ଏବଂ ଏହା ସହିତ କେଉଁ ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ଏହା ମଧ୍ୟ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତିକୁ ଆଧାର କରି ଯାହା ବି କହିବି ସତ କହିବି। ତେବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2025 ଏପ୍ରିଲ ମୀନ ରାଶି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ଦେଖିବା। ଆପଣଙ୍କର ଜନ୍ମ ରାଶିରେ 5ଟି ଗ୍ରହ ଗୋଚର କରୁଛନ୍ତି: ରବି, ରାହୁ, ବୁଧ, ଶୁକ୍ର, ଶନି। ଆପଣଙ୍କର ତୃତୀୟ ସ୍ଥାନରେ ଆପଣଙ୍କର ରାଷ୍ଟ୍ରାଧିପତି ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଏପ୍ରିଲ 3ରୁ ମଙ୍ଗଳ ଗୋଚର କରୁଛନ୍ତି। ସପ୍ତମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା। ଆପଣଙ୍କର ଜନ୍ମ ରାଶିରେ ଶନିଦେବ ବର୍ତ୍ତମାନ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମ ରାଶିରେ ମଧ୍ୟ ରାହୁ ଗୋଚର କରୁଛନ୍ତି। ଶନି, ରାହୁ ଏମାନେ ହେଉଛନ୍ତି ପାପଗ୍ରହ, ଆପଣଙ୍କ ଜନ୍ମ ରାଶିରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଜନ୍ମ ରାଶିରେ ଯେହେତୁ ଶନି ଗୋଚର କରୁଛନ୍ତି, ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଆପଣଙ୍କ ଜୀବନରେ ବର୍ତ୍ତମାନ ଭୋଗ ହେଉଛି। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ହାତେ ମାପି ଚାଖଣ୍ଡ ଚାଲିବାର ଆବଶ୍ୟକତା ରହିଛି। ବିଭିନ୍ନ କାର୍ଯ୍ୟରେ ବିଳମ୍ବ ହେବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି। ତେଣୁ ଆପଣ ଧୈର୍ଯ୍ୟ ଧରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଷ୍ଟ୍ରଗଲ୍ କରିବା ବି ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି କର୍ମକ୍ଷେତ୍ର ଏ ବିଷୟରେ ଆଲୋଚନା କରିବା, ଆପଣଙ୍କ କର୍ମସ୍ଥାନକୁ ଶନିଦେବଙ୍କର ଦୃଷ୍ଟି ରହିଛି। ତଥାପି ଯେହେତୁ ଜନ୍ମରାଶିରେ ଶନି ବିରାଜମାନ ଅଛନ୍ତି, ରାହୁ ବି ବିରାଜମାନ ଅଛନ୍ତି, ପାପଗ୍ରହ ବିରାଜମାନ କରୁଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ କଣ୍ଡିସନ୍ ଆସିପାରେ। କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ସୃଷ୍ଟି ହୋଇପାରେ। ସହକର୍ମୀଙ୍କ ସହିତ ବିବାଦର ସୂତ୍ରପାତ ହୋଇପାରେ। କାର୍ଯ୍ୟରେ ବିଳମ୍ବ ଆପଣଙ୍କର ମଧ୍ୟ ହୋଇପାରେ ଏବଂ ଯେଉଁ ଅନୁସାରେ ଆପଣ ପରିଶ୍ରମ କରୁଛନ୍ତି, ସେହି ଅନୁସାରେ ଆପଣଙ୍କୁ ପାରିଶ୍ରମିକ ମିଳିନପାରେ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବାର ଅଛି ଏବଂ ଆପଣଙ୍କର ପରିଶ୍ରମ ଆପଣଙ୍କୁ କରିବାର ବି ଅଛି। ଆପଣଙ୍କର ବିଶ୍ୱାସ ରଖିବା ଅଛି। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭଗବାନ ଆପଣଙ୍କର ସାଥ ଦେବେ। ଦର୍ଶକ ବନ୍ଧୁ, ଏ ସମୟରେ ଅଯଥା ବାଦ ବିବାଦ ଠାରୁ ଆପଣଙ୍କୁ ଦୂରେଇ ରହିବାର ନିହାତି ଆବଶ୍ୟକତା ଅଛି। କୌଣସି ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ ଏବଂ ମାନସିକ ସ୍ତରରେ ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାର ଅଛି। ଏହି ସମୟରେ ଆପଣଙ୍କ ମାନସିକ ଚିନ୍ତା ଅଧିକ ଆପଣଙ୍କର ଆସିପାରେ, ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି, ବିଚଳିତ ହୋଇପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ମାନସିକ ସ୍ତରରେ ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା, ଆପଣଙ୍କର ଦ୍ୱିତୀୟ ରାଶିରେ ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କର ଧନର ସ୍ଥାନ। ଆପଣଙ୍କର ଏକାଦଶ ସ୍ଥାନ ହେଉଛି ଆପଣଙ୍କର ଲାଭ ଏବଂ ଆୟର ସ୍ଥାନ। ଏକାଦଶ ସ୍ଥାନକୁ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ରହିଛି, ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ରୋଜଗାର ରହିବ। ଆୟ ରୋଜଗାର ରହିଲେ ମଧ୍ୟ ଆପଣଙ୍କର ଖର୍ଚ୍ଚର ମାତ୍ରା ମଧ୍ୟ ବଢ଼ିଯିବାର ସମ୍ଭାବନା ରହିଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ, ସେଥିପାଇଁ ଆପଣ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କର ଆବଶ୍ୟକତା ରହିଛି। ବାଣିଜ୍ୟ ବ୍ୟବସାୟ ଯଦି ଆପଣ କରୁଛନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣ ଟିକେ ବିଶେଷ ଭାବରେ କେୟାର ରହିବେ। ଏହି ମାସରେ ବାଣିଜ୍ୟ ବ୍ୟବସାୟରେ କିଛି ଲସ୍ ହେବାର ସମ୍ଭାବନା ଅଛି, କିଛି ବିବାଦ ମଧ୍ୟ ହୋଇପାରେ, କୌଣସି କାର୍ଯ୍ୟରେ ମଧ୍ୟ ବିଳମ୍ବ ହୋଇପାରେ, ବାଧା ବି ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଟିକେ ସାବଧାନ ରହିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ବିଷୟରେ ଯଦି ଦେଖିବା, ତେବେ ଆପଣଙ୍କର ପାରିବାରିକ ଜୀବନ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର ରଖିବା ଆବଶ୍ୟକ, ସମସ୍ତଙ୍କୁ ବୁଝିବା ମଧ୍ୟ ଆପଣଙ୍କର ଆବଶ୍ୟକ। ଛୋଟ ଛୋଟ କଥାରୁ, ଛୋଟ ଛୋଟ ବିବାଦରୁ ଆପଣଙ୍କୁ ଦୂରେଇ ରହିବା ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ତେବେ ଏଇ ମାସରେ ଆପଣ ଟିକେ ଅଧିକ ପରିଶ୍ରମ କରନ୍ତୁ। ଆପଣଙ୍କ ଭିତରେ ଥିବା ଯେଉଁ ଅଳସୁଆ ରହିଛି, ଆପଣଙ୍କ ଅଳସୁଆ ହେଇଯାଇଛନ୍ତି, ଏଇ ମନୋବୃତ୍ତିକୁ ଆପଣ ତ୍ୟାଗ କରନ୍ତୁ। ଆପଣ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଲଭ୍ ଆଣ୍ଡ ରିଲେସନସିପ୍ରେ ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଟିକେ ଅଧିକ ସତର୍କ ହୁଅନ୍ତୁ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଛୋଟ ଛୋଟ କଥାକୁ ନେଇକି ବିବାଦ ସୃଷ୍ଟି ହେଇପାରେ, ଆପଣଙ୍କ ସମ୍ପର୍କରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ସେଥିପାଇଁ ଲଭ୍ ଆଣ୍ଡ ରିଲେସନସିପ୍ରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ଦେଖିବା, ତେବେ ବୈବାହିକ ଜୀବନରେ ମଧ୍ୟ କିଛି ସମସ୍ୟା ଅଛି, ଆପଣ କେୟାର ରହିବେ।
ଜୀବନସାଥୀଙ୍କ ସହିତ ଆପଣଙ୍କର କିଛି ସମସ୍ୟା ସୃଷ୍ଟି ହୋଇପାରେ, ବିବାଦ ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ଯଦି ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ଜନ୍ମ ରାଶିରେ ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ଅଧିକ ସମୟ ଆପଣ ବହୁତ ଚିନ୍ତା ରହିବେ, ମାନସିକ ଟେନସନ୍ ଆପଣଙ୍କର ରହିବ, ସ୍ନାୟବିକ ଦୁର୍ବଳତା ଆପଣ ଅନୁଭବ କରିପାରନ୍ତି, ପାଦରେ ଆପଣଙ୍କର ପୀଡ଼ା ଅନୁଭବ ହୋଇପାରେ, ମୁଣ୍ଡ ବ୍ୟଥା, ଗଳାରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2025 ଏପ୍ରିଲ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଗଣେଶଙ୍କର ମଧ୍ୟ ଆପଣ ଆରାଧନା କରନ୍ତୁ। ଏହି ତିନୋଟି ପ୍ରତିକାର କରନ୍ତୁ, ଦେଖିବେ ସାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।